ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିରେ ଥିବା ବିଜ୍ଞାନ ସମ୍ବନ୍ଧୀୟ କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ ସମ୍ବନ୍ଧୀୟ ବହିରେ ଥିବା ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ପିଲାମାନେ, ଏଠାରେ ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିରେ ଥିବା ବିଜ୍ଞାନ ପ୍ରସଙ୍ଗ ଭିତ୍ତିକ କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ ସମ୍ବନ୍ଧୀୟ ବହିରେ ଥିବା ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। 1 ନମ୍ବରରେ ପ୍ରଶ୍ନଟି ଅଛି, ଏହି ସ୍କ୍ରିନ୍ରେ ଲକ୍ଷ୍ୟ କର, ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। କ୍ଷତିକାରକ କୀଟ ଆମର କ'ଣ ସବୁ କ୍ଷତି କରେ? କୃମି ଆମର କ'ଣ କ୍ଷତି କରେ? ପେଟରେ ରହିଲେ ଆମ ଦେହ ଖରାପ ହୁଏ। ସେହିପରି ଉକୁଣି କ'ଣ କ୍ଷତି କରେ? ମୁଣ୍ଡରେ ଘା ହୁଏ, ରକ୍ତ ଶୋଷିନିଏ। ସେହିପରି ମଶା ଶରୀରରୁ ରକ୍ତ ସବୁ ଶୋଷିନିଏ। ଜୋକ ଦେହରେ ଲାଗି ରକ୍ତ ଶୋଷିନିଏ। ଟିଙ୍କ ଗାଈ କୁକୁର ଦେହରେ ଲାଗି ରକ୍ତ ଶୋଷିନିଏ। ସେହିପରି ମାଛି ଖାଦ୍ୟରେ ବସିଲେ ରୋଗ ଜୀବାଣୁ ଛାଡ଼ିଦିଏ, ଫଳରେ ଆମକୁ ପେଟ ରୋଗ ହୁଏ, ଝାଡ଼ା ହୁଏ, ହଇଜା ଆଦି ରୋଗ ହୁଏ। ତେଣୁ ପିଲାମାନେ, କ୍ଷତିକାରକ କୀଟ ଆମର ଅନେକ କ୍ଷତି କରିଥାନ୍ତି। ପିଲାମାନେ, କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ ପ୍ରସଙ୍ଗରେ ଥିବା 2 ନମ୍ବର, 3 ନମ୍ବର ପ୍ରଶ୍ନକୁ ବୁଝିବା, ତାର ଉତ୍ତର ଆଲୋଚନା କରିବା। ଏଠାରେ 2 ନମ୍ବର ପ୍ରଶ୍ନକୁ ଦେଖ। ତିନୋଟି ଅନାବନା ଉଦ୍ଭିଦର ନାମ ଲେଖି ସେମାନେ କିପରି କ୍ଷତି କରନ୍ତି ଲେଖିବା। 1ରେ ସୁଆଁ, ଏହା ଧାନ ଫସଲର ଅମଳ କମାଇ ଦିଏ। 2ରେ ବାଳୁଙ୍ଗା, ଏହା ଜମିରେ ରହିଲେ ଧାନ ଗଛ ଭଲ ବଢ଼େ ନାହିଁ ଓ ଅମଳ କମାଇ ଦିଏ। ସେହିପରି 3ରେ ନିର୍ମୂଳୀ ଲତା, ଏହା ଯେଉଁ ଗଛ ଉପରେ ମାଡ଼େ ସେଇ ଗଛରୁ ତାର ଖାଦ୍ୟ ଗ୍ରହଣ କରେ, ଫଳରେ ଗଛଟି ଭଲ ବଢ଼ିପାରେ ନାହିଁ। ସେହିପରି 3 ନମ୍ବର ପ୍ରଶ୍ନକୁ ଏହି ସ୍କ୍ରିନ୍ରେ ପିଲାମାନେ ଦେଖ, ପ୍ରଶ୍ନକୁ ବୁଝିବା, ତାର ଉତ୍ତର ଜାଣିବା। 3 ନମ୍ବରରେ ପ୍ରଶ୍ନ ଦେଇଛି, କେଉଁଠି ଅଲଗା ଓ କାହିଁକି ଲେଖ। କରେ ମଶା, ଝିଣ୍ଟିକା, ପ୍ରଜାପତି, ମାଛି। ଏଥିମଧ୍ୟରୁ ପ୍ରଜାପତି ଅଲଗା, କାରଣ ପ୍ରଜାପତି ଉପକାରୀ ହୋଇଥିବା ବେଳେ ଅନ୍ୟମାନେ ଅପକାରୀ ଜୀବ, ଆମର କ୍ଷତି କରନ୍ତି। ସେହିପରି ଖରେ ବୁଢ଼ିଆଣୀ, ଟିଙ୍କ, ଉକୁଣି, ଅସରପା। ଏହା ମଧ୍ୟରୁ ଅସରପା ଅଲଗା, କାରଣ ଅସରପା ପତଙ୍ଗ ହୋଇଥିବା ବେଳେ ଅନ୍ୟମାନେ କୀଟ ଅଟନ୍ତି। ସେହିପରି ଗରେ ଗହମ, ଲାଜକୁଳି, ବିଛୁଆତି, ନିର୍ମୂଳି। ଏହା ମଧ୍ୟରୁ ଗହମ ଅଲଗା, କାରଣ ଗହମ ଶସ୍ୟ ଜାତୀୟ ଉଦ୍ଭିଦ ହୋଇଥିବା ବେଳେ ଅନ୍ୟଗୁଡ଼ିକ ଲତା ଜାତୀୟ ଉଦ୍ଭିଦ ଅଟନ୍ତି। ତେଣୁ ଏଗୁଡ଼ିକ ପଢ଼ିଲେ ଆମେ ମନେ ରଖିପାରିବା। ପିଲାମାନେ, କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ ସମ୍ବନ୍ଧୀୟ ଅଭ୍ୟାସ ପ୍ରଶ୍ନ 4 ନମ୍ବରକୁ ବୁଝିବା। ପ୍ରଶ୍ନଟି ଅଛି, ସୁଆଁ ଗୋଟିଏ କ୍ଷତିକାରକ ଉଦ୍ଭିଦ ହେଲେ ମଧ୍ୟ ତାହା ଆମର ଉପକାରୀ କିପରି? ସୁଆଁ ଗୋଟିଏ ଅନାବନା ଉଦ୍ଭିଦ ଅଟେ। ଏହା ଧାନ ଜମିରେ ରହିଲେ ଅମଳ କମିଯାଏ, କିନ୍ତୁ ଏହା ଆମ ପାଇଁ ଉପକାରୀ, କାରଣ ଏହି ଉଦ୍ଭିଦ ଅନେକ ପୋକଜୋକମାନଙ୍କର ଆଶ୍ରୟସ୍ଥଳ ଅଟେ। ତେଣୁ ସୁଆଁ ଗୋଟିଏ କ୍ଷତିକାରକ ଉଦ୍ଭିଦ ହେଲେ ମଧ୍ୟ ତାହା ଆମର ଉପକାରୀ ଅଟେ। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ଅଭ୍ୟାସ ପ୍ରଶ୍ନ ଗୁଡ଼ିକର ଉତ୍ତର ପଢ଼ିଲେ ନିଶ୍ଚିତ ମନେ ରହିବ। ପିଲାମାନେ, କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ ସମ୍ବନ୍ଧୀୟ ବହିରେ ଥିବା ଅଭ୍ୟାସ ପ୍ରଶ୍ନ ନମ୍ବର 5 ଓ 6କୁ ବୁଝିବା। 5 ନମ୍ବର ପ୍ରଶ୍ନଟି ଦେଇଛି, ସ୍କ୍ରିନ୍ରେ ଲକ୍ଷ୍ୟ କର। ଗୋଟିଏ ଧାନ ଗଛର ଚିତ୍ର ଓ ଗୋଟିଏ ଘାସ ଗଛର ଚିତ୍ର ଆଙ୍କ। ଏହି ସ୍କ୍ରିନ୍ରେ ଥିବା ପରି ଚିତ୍ରକୁ ଦେଖି ଖାତାରେ ଏହି ଚିତ୍ର ଗୁଡ଼ିକ କରିପାରିବା। ପ୍ରଥମେ ଆମେ ଗୋଟିଏ ଧାନ ଗଛର ଚିତ୍ର 5 ନମ୍ବରରେ ଦେଖୁଛନ୍ତି। ସେହିପରି ଘାସ ଗଛର ଚିତ୍ର ଦ୍ୱିତୀୟରେ ଦେଖୁଛନ୍ତି 5 ନମ୍ବରରେ। ଏହିପରି ଚିତ୍ର ଖାତାରେ ଆମେ କରିପାରିବା। ସେହିପରି 6 ନମ୍ବରରେ ଯେକୌଣସି ଗୋଟିଏ କ୍ଷତିକାରକ କୀଟ, ଗୋଟିଏ ପତଙ୍ଗର ଚିତ୍ର ଆଙ୍କିବା। ଏଠାରେ ଲକ୍ଷ୍ୟ କର। ଏଠାରେ 6 ନମ୍ବରରେ ଆମେ ଗୋଟିଏ କୀଟ, ପ୍ରଥମ ଚିତ୍ରଟି କୀଟ, ଯାହା ଆମର ଜନ୍ଦା ହେଉ କି ପିମ୍ପୁଡ଼ି ହେଉ। ଦ୍ୱିତୀୟଟି ଗୋଟିଏ ପତଙ୍ଗ, ଯାହା ଝିଟିକା। ତେଣୁ ଏହିପରି ଚିତ୍ର ଖାତାରେ କରି ଅଭ୍ୟାସ କରିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଖାତାରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖି ଚିତ୍ର ଗୁଡ଼ିକ କରି ପଢ଼ିଲେ ନିଶ୍ଚିତ ଆମେ ମନେ ରଖିପାରିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ପଢ଼ିଲେ ନିଶ୍ଚିତ ମନେ ରହିବ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।